ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ମେଡିକାଲ ନିଯୁକ୍ତି ଯେଉଁ ANM pharmacist NHM ତରଫରୁ ଆସିଲା ବହୁତ ବଡ଼ ଭେକେନ୍ସି। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆର ଲାଷ୍ଟ ଡେଟ୍ ହେଉଛି 26 ସେପ୍ଟେମ୍ବର 2023। ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ସିଲେକ୍ସନ୍ କିପରି ହେବ, ଏଇ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କିପରି ଆପ୍ଲାଏ କରିବେ ତାହା ବି କହିବି। ତ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ବୁଝିପାରିବେ। ତ ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଆସନ୍ତୁ, ନୋଟିଫିକେସନ୍ଟି କ'ଣ ରହିଛି ସର୍ବପ୍ରଥମେ ଆଲୋଚନା କରିନେବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଯାହାକି odishagovtjob.inକୁ ଆପଣ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ମେନ୍ ୱେବସାଇଟ୍ ଥ୍ରୁରୁ ଏଇ ୱେବସାଇଟ୍କୁ ଆପଣମାନେ ଆସିପାରିବେ। ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ୱେବସାଇଟ୍ ଲିଙ୍କ୍ ଅଛି, ଆପଣମାନେ ଡାଇରେକ୍ଟ ଯାଇ ବି ଭିଜିଟ୍ କରିପାରିବେ। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଯେଉଁ ରିକ୍ରୁଟମେଣ୍ଟ 2023 ରହିଲା, Odisha govt hospital job, salary 32,000 per month। ଦେଖନ୍ତୁ, ଆପଣ ଯଦି ସେଠି କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ନୋଟିଫିକେସନ୍ଟି ଆପଣ ଆଗରେ ଖୋଲିକି ଆସିଯିବ। ତ ସର୍ବପ୍ରଥମେ ଦେଖନ୍ତୁ, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଯେଉଁ ରିକ୍ରୁଟମେଣ୍ଟ ରହିଲା, ତାହା ବର୍ତ୍ତମାନ NHM ତରଫରୁ ଆସିଅଛି। ତ ଦେଖନ୍ତୁ, ଯେଉଁଟାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି recruitment publish a latest job notification for vacancy post recruitment under NHM। Apply through online mode, so we offline mode, so we request you to visit our website। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଓପେନଲି ଯାହାକି ଦେଖିପାରୁଥିବେ ଆପଣ, ଅର୍ଗାନାଇଜେସନ୍ ଯାହା ନେମ୍ ରହୁଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦୁଇ, ଯାହାକି ZSS ଆପଣ ଦେଖିପାରୁଥିବେ। ଟାଇପ୍ସ ଅଫ୍ ଜବ୍ ଆପଣଙ୍କର ଏଇ ପୋଷ୍ଟ କଣ୍ଟ୍ରାଚୁଆଲ୍ ବେସିକ୍ରେ ଯିବ। ଯେଉଁ କ୍ୟାଟେଗୋରୀ ଆପଣ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଯେଉଁଟାକି name of the post nurse, program assistant, NRC counsellor, ତାପରେ ଯାହାକି ରହିଲା RMNCH counsellor, CTC, IPU, ତା ସହିତ ଫାର୍ମାସିଷ୍ଟ ମଧ୍ୟ ଅଛି ଆଉ ଅଫିସ୍ ଆସିଷ୍ଟାଣ୍ଟ ମଧ୍ୟ ଅଛି। Offline through speed post register, ଯାହାକି ରେଜିଷ୍ଟର ପୋଷ୍ଟ ହେବ। ଶେଷ ତାରିଖ ଆପଣଙ୍କର 26 ସେପ୍ଟେମ୍ବର 2023। ଜେଣ୍ଡର ଦେଖନ୍ତୁ, both male and female ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଜିଲ୍ଲା ସ୍ୱାସ୍ଥ୍ୟ ଯଦି ଆମେ ଇଲିଜିବିଲିଟି କ୍ରାଇଟେରିଆ ଦେଖିବା, ତ ଦେଖନ୍ତୁ, ଯାହାକି ସେ କହିଛି, candidate must have complete bachelor degree in concerned subject diploma from a recognizing board ବା ୟୁନିଭର୍ସିଟି ହେଇଥିବା ଦରକାର। ତା ସହିତ PDF ବି ଅଛି, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଯଦି ଆମେ ଏଇ ବିଷୟରେ କଥା ହେବା, ତ ମିନିମମ୍ ଏଜ୍ ସେ 21ରୁ 45 ବର୍ଷ ମାଗିଛି। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ଅଛି। ସାଲେରୀ ମଧ୍ୟ ଦେଖନ୍ତୁ, ବହୁତ ଭଲ ଅଛି ଏଠି। ଆପଣ 19,250ରୁ ଆପଣ 32,275 per ପ୍ରତ୍ୟେକ ମାସ ଆପଣ ଦରମା ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କେବଳ ଇଣ୍ଟରଭ୍ୟୁ ବେସିକ୍ ରହିବ। ଏକ୍ଜାମିନେସନ୍ ଫିସ୍ ବା ଆପ୍ଲିକେସନ୍ ଫିସ୍ କୌଣସି ବି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ନୋ ଫିସ୍ ଫର୍ ଅଲ୍ ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଯାହାକି ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ଦରକାର। ଅଲ୍ ଯାହାକି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତା ସହିତ ଦୁଇଟା କଲର୍ ସାଇଜ୍ ଫଟୋ ଆଉ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନେ ଜାଣିଥିବେ। ଆପ୍ଲାଏ ଯାହାକି ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଶେଷ ତାରିଖ ଆର 26 ସେପ୍ଟେମ୍ବର 2023। ତ ଆପଣମାନେ କିପରି ଆପ୍ଲାଏ କରିବେ ଦେଖନ୍ତୁ, ସ୍କ୍ରଲ୍ କରି ଗଲା ପରେ ଆପଣଙ୍କୁ ଦେଖିବେ ନୋଟିଫିକେସନ୍ PDF 1 ଏବଂ ନୋଟିଫିକେସନ୍ PDF 2। ସର୍ବପ୍ରଥମେ ଆପଣ ନୋଟିଫିକେସନ୍ PDF 2 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆସିବ। ସୋ ଫ୍ରେଣ୍ଡ, ଆପଣମାନେ PDFକୁ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଯାହାକି 7/9/2023ରେ ଆସିଥିଲା। ତ ଆପଣମାନେ ଏଇ PDFକୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ ଏବଂ ଭିଡ଼ିଓର ଡିସ୍କ୍ରିପ୍ସନ୍କୁ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ସର୍ବପ୍ରଥମେ ଜଏନ୍ ହୁଅନ୍ତୁ ଏବଂ ସେଠି ଆପଣ PDFଟା ପାଇପାରିବେ। ତ ଦେଖନ୍ତୁ, ଆପଣ ଯଦି ସ୍କ୍ରଲ୍ କରି ଉପରକୁ ନେଉଛନ୍ତି, ତାହେଲେ ଦେଖନ୍ତୁ, ଫାର୍ମାସିଷ୍ଟ ଯାହାକି RBSK ଚାରିଟା ପୋଷ୍ଟ ଅଛି। ଯେଉଁ ଆପଣ କଥାରେ ନାହିଁ, ଶେଷ ଚାବିରେ ବି, ମାନେ ଶେଷ ଚାବିରେ ବି ତାଲା ଖୋଲିଯାଏ, ସେମିତି ଚାରିଟା ପୋଷ୍ଟ ବି ଆପଣଙ୍କ ପାଇଁ ବହୁତ ବଡ଼। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଡିପ୍ଲୋମା ଇନ୍ ଫାର୍ମାସିଷ୍ଟ ସେ ମାଗିଛି। ତା ସହିତ ଯାହାକି ANM ରହିଲା, RBSK, ସାତଟା ପୋଷ୍ଟ ଅଛି। ଆପଣମାନେ ଦେଖିପାରୁଥିବେ, ଅପ୍ ଟୁ 38 ଇୟର୍ସ ଏବଂ 14,000। ମୁଁ ଜୁମ୍ କରିଦେଉଛି, ଆପଣ ଦେଖନ୍ତୁ, ଯାହାକି ପେ ଲେଭେଲ୍ ୱାନ୍ରେ ଆପଣଙ୍କୁ ସାଲେରୀ ମିଳିବ। Have +2 any stream under counselling Council of Counselling of Secondary Education, ଯାହାକି ମିଡ୍ ୱାଇଫାଇରେ ଅଛି, ଆପଣମାନେ ଦେଖିପାରୁଥିବେ। Auxiliary nurse midwifery training course, ତା ସହିତ conduct by the Odisha State Nursing and Midwifery Board of pass ହେଇଥିବା ଦରକାର। ବୁଝିପାରିଲେ ତ? ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ପୋଷ୍ଟକୁ ଆପ୍ଲାଏ କରନ୍ତୁ। ତ ଆପଣମାନେ ଶେଷରେ ଆପଣ ଦେଖିବେ, ସ୍କ୍ରଲ୍ କଲା ପରେ ତା ସହିତ ଅଫିସ୍ ଆସିଷ୍ଟାଣ୍ଟ ମଧ୍ୟ ଗୋଟେ ପୋଷ୍ଟ ଅଛି, ଆପଣ ଆପ୍ଲାଏ କରିପାରିବେ। ତ ଆର ପିଡିଏଫ୍ଟା ଆପଣ ଟେଲିଗ୍ରାମ ଗ୍ରୁପ୍ରେ ପାଇବେ। ସର୍ବପ୍ରଥମେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ଆପଣମାନେ ସେଠି ଜଏନ୍ ହେଇକି ପିଡିଏଫ୍କୁ ଆପଣ ଡାଉନଲୋଡ଼୍ କରନ୍ତୁ ଏବଂ ଆକୁ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣମାନେ ଫର୍ମ ଫିଲ୍ଅପ୍ କରନ୍ତୁ, ଯାହାଫଳରେ ଆପଣମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯେଉଁ ଏଠି ଯେଉଁ ଦେଇଛି, ଆପଣ ଦେଖିପାରୁଥିବେ, ଯେଉଁଟାକି ରେଜିଷ୍ଟର୍ଡ ପୋଷ୍ଟ ଆପଣଙ୍କର 27/9/2023 5ଟା 30 PM ସୁଦ୍ଧା ହେଇଯିବାର ଅଛି। ତା ସହିତ ଆଡ୍ରେସ୍ ମଧ୍ୟ ଅଛି, ଯାହାକି ମୁଁ ଅଣ୍ଡରଲାଇନ୍ କରିଛି। ଆଉ ଅଧିକ ଯଦି କିଛି ମାନେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ www.dhenkanal.nic.inକୁ ଭିଜିଟ୍ କରିପାରିବେ। ତାପରେ ଦେଖନ୍ତୁ, ସ୍କ୍ରଲ୍ କରିଗଲା ପରେ ଆପଣ ଏଠି ଦେଖିପାରୁଥିବେ, ଯାହାକି ଗୋଟେ ଆପ୍ଲିକେସନ୍ ଅଛି। ଆପଣ କେଉଁ ପୋଷ୍ଟକୁ ଆପ୍ଲାଏ କରୁଛନ୍ତି ଏବଂ photograph, first name, last name, ଯାହାକି ଡେଟ୍ ଅଫ୍ ବାର୍ଥ ଏବଂ ଆପଣ step by step fill up କରି କରି ଯିବେ। ଠିକ୍ ଅଛି। ତ ପରମାନେଣ୍ଟ ଆଡ୍ରେସ୍, କଣ୍ଟାକ୍ଟ ନମ୍ବର ମଧ୍ୟ ଆପଣ ଦେବେ, ଇମେଲ୍ ଦେବେ, ତା ସହିତ କେଉଁ ବର୍ଷ ପାସ୍ ଆଉଟ୍ କଲେ ଆପଣ ଦେଖିକି କରିବେ। ଠିକ୍ ଅଛି। ଯଦି କିଛି ବି ଡାଉଟ୍ ଥାଏ, ତାହେଲେ ଆପଣମାନେ ଡାଇରେକ୍ଟ DM କରିପାରିବେ। ତା ସହିତ ଦେଖନ୍ତୁ, ଡେଟ୍ ଏବଂ ପ୍ଲେସ୍ ଅଛି। ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଡେଟ୍ ଏବଂ ପ୍ଲେସ୍ ଡିକ୍ଲାରେସନ୍ ଯେଉଁ ଅଛି, ସେଠି ଆପଣ ସିଗ୍ନେଚର୍ କରିବେ। କରିକି ଯାହାକି ଆପଣ ଯେଉଁ ଆଡ୍ରେସ୍ ମୁଁ ଆପଣମାନଙ୍କୁ କହିଛି, ଏଇ ଯେଉଁ ପିଡିଏଫ୍କୁ ଆପଣମାନେ ଟେଲିଗ୍ରାମରୁ ସର୍ବପ୍ରଥମେ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିକି ଆପଣମାନେ ସେଇ ଆଡ୍ରେସ୍ରେ ଏନଭଲପ୍ରେ ସ୍ପିଡ଼ ପୋଷ୍ଟ କରିଦେବେ। ତ ଏହା ଥିଲା ଅପଡ଼େଟ୍ଟି। ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଏଇ ପୋଷ୍ଟଟିକୁ ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ। ତ ରହୁଛି ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।